ଅଞ୍ଚଳ କେମିତି ଜଳମଗ୍ନ ହୋଇଯାଇଛି, ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି। ସେପଟେ ବ୍ରାହ୍ମଣୀ ନଦୀରେ ବନ୍ୟାରେ ପଟ୍ଟାମୁଣ୍ଡାଇ, ରାଜନଗର, ଆଳି, ରାଜକନିକା ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। 60ଟି ପଞ୍ଚାୟତ ଜଳମଗ୍ନ ହୋଇ ରହିଛି। 4 ଦିନ ଧରି ପାଣି ଘରେ ରହିଛନ୍ତି ଲୋକମାନେ, ପାଣି ଛାଡୁନି। ଦୟା ଅଞ୍ଚଳର ଅନେକ ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଆମେ କାଲି ସେପଟରୁ ଯାଇଥିଲୁ ସେଇ ଗାଁ।
ଗାଁ ଦାଣ୍ଡ ଆଉ ଘର ଭିତରେ ଲହଡ଼ି ମାରୁଛି ବନ୍ୟା ପାଣି, ସବୁ ଏକାକାର ହେଇଯାଇଛି ଏବଂ ରାସ୍ତାଘାଟ କିଛି ବି ଦେଖାଯାଉ ନାହିଁ। ପିଇବା ପାଣି ଟୋପେ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଝାଡ଼ା ପରିସ୍ରା କରିବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଏବେ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାର ଚିତ୍ର ଆପଣ ଦେଖୁଛନ୍ତି। ପଟ୍ଟାମୁଣ୍ଡାଇ, ରାଜନଗର, ଆଳି, କେନ୍ଦ୍ରାପଡ଼ାର ପାଖାପାଖି 60 ପଞ୍ଚାୟତ ଏବେ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ସବୁଆଡ଼େ ଦୁର୍ଦ୍ଦଶା ବଢ଼ିବା ଆରମ୍ଭ କରିଛି।
ଯିବା କି
ଲୋକମାନଙ୍କର କଷ୍ଟ ଦୁଃଖ ବଢ଼ିଛି। ବନ୍ୟା ବିପନ୍ନ ପ୍ରଶାସନିକ ସହାୟତା ଅପେକ୍ଷାରେ ରହିଛନ୍ତି ଏବଂ ଅନେକ ଜାଗାରେ ପିଇବା ପାଣି ମଧ୍ୟ ଏବେ ମିଳିବା କଷ୍ଟକର ହୋଇପଡ଼ିଲାଣି। ବହୁ ଜାଗାରେ ଯେଉଁ ଜଳାଶୟ ଗୁଡ଼ିକ ରହିଛି ବା ପିଇବା ପାଣିର ଉତ୍ସ ରହିଛି, ନଳକୂପ ହେଉ, କୂଅ ହେଉ, ସେଗୁଡ଼ିକ ମଧ୍ୟ ପାଣିରେ ବୁଡ଼ି ରହିବା ଯୋଗୁଁ ପାଣି ପିଇବା ସମ୍ଭବପର ହୋଇପାରୁନାହିଁ। ତେଣୁ ପାଣି ଭିତରେ ପଶି କିମ୍ବା ଦେଶୀ ଡଙ୍ଗା ସାହାଯ୍ୟରେ ବିଭିନ୍ନ ସ୍ଥାନକୁ ଯାଇ ଖାଇବା ଏବଂ ପାଣି ସଂଗ୍ରହ କରୁଛନ୍ତି ଏଠାକାର ଲୋକମାନେ।
ଆଜ୍ଞା।
କୈଳାସ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ଆପଣ ବନ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସ୍ଥିତି ଦେଖୁଛନ୍ତି। ଯେଉଁ ଘରେ ବା ଯେଉଁ ଗାଁ ଦାଣ୍ଡ ଦେଇ ଲୋକମାନେ ସାଧାରଣ ଜୀବନଯାପନ କରୁଥିଲେ, ଏବେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଗାଁର ରାସ୍ତାଘାଟ କିଛି ଦେଖାଯାଉନାହିଁ। କେମିତି ଖାଉଛନ୍ତି, କେମିତି ପିଉଛନ୍ତି, କ'ଣ ସବୁ ସମସ୍ୟା ହେଉଛି କୈଳାସ?
ନିହାତି ଭାବରେ କହିବା, ବ୍ରାହ୍ମଣୀ ନଦୀରେ ଆଜି ହେଉଛି ଚତୁର୍ଥ ଦିନ ହବ। ଯୋଉ ଧୋୟା ଅଞ୍ଚଳ ରହିଛି, ପଟ୍ଟାମୁଣ୍ଡାଇ ଏନ୍ଏସି ହଉ କି ରାଜନଗର ହଉ, ସବୁଠି ବର୍ତ୍ତମାନ ଜଳସ୍ତର ବୃଦ୍ଧି ରହିଛି ଏବଂ ଯାହାଫଳରେ କହିବା ଧୀରେ ଧୀରେ ଯେହେତୁ ଜଳ ବନ୍ୟା ପାଣି ବୃଦ୍ଧି ପାଉଛି, ଲୋକଙ୍କ ଦୁର୍ଦ୍ଦଶା ବଢି ପାଉଛି। କାରଣ ଗତକାଲି ଯେଉଁ ଜାଗା ଶୁଖିଲା ଥିଲା, ଆଜି ମଧ୍ୟ ସେ ଜାଗାରେ କହିବା 5ରୁ 6 ଇଞ୍ଚ ଲେଖା ପାଣି। ନିହାତି ଭାବରେ କହିବା ଲୋକ ନାହିଁ ନଥାଏ। ଆମେ ଅଛୁ ଦାଣ୍ଡିସାହି ଅଞ୍ଚଳରେ, ଦେଖିପାରୁଥିବେ ମୋ ପଛରେ ଯୋଉ ଦୃଶ୍ୟ ରହିଛି, ଇଏ ଗୋଟେ ଗାଁର ଦୃଶ୍ୟ ରହିଛି ଏବଂ ଗାଁରେ ପାଖାପାଖି ଦେଖିପାରୁଥିବେ ଯୋଉ ଆରମ୍ଭ ରହିଛି, ସେଠି ଜଙ୍ଘେ ଉପରକୁ ମଧ୍ୟ ପାଣି ରହିଛି। ତେବେ ଯୋଉ ଲୋକମାନେ ରହିଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ କେଉଁଠି ରାସ୍ତା କଡ଼ରେ ଉଚ୍ଚ ସ୍ଥାନରେ ବସବାସ କରୁଛନ୍ତି। ଘର ଭିତରର ମଧ୍ୟ ଦୃଶ୍ୟ ଯଦି ଦେଖିବେ, ତାହେଲେ ଘର ଭିତରେ ପଶିବା ବର୍ତ୍ତମାନ ଅସମ୍ଭବ, କାରଣ ଅଣ୍ଟାଏ ଉପରକୁ ଘର ଭିତରେ ପାଣି ରହିଛି ଏବଂ ତା ସହିତ ଯେଉଁଭଳି ଭାବେ ରୋଷେଇ ବାସ କଥା କହିବା, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଠପ୍ ହୋଇଯାଇଛି, କାରଣ ଲୋକଙ୍କ ରୋଷେଇ ବାସ ମଧ୍ୟ ହୋଇପାରୁନାହିଁ। କହିବେ ମାଉସୀ, କେମିତି କ'ଣ ବର୍ତ୍ତମାନ ଘର ଭିତରେ ପାଣି, କେମିତି କ'ଣ ରହୁଛନ୍ତି ଗାଈ ଗୋରୁ?
ହଁ, ଗାଈ ଗୋରୁ ତ ବହୁତ ଅସୁବିଧାରେ ଅଛନ୍ତି। ରୋଡ ଉପରେ ଅଛନ୍ତି, ଯୋଉଠି ଉଚ୍ଚ ଟିକେ ସ୍ଥାନ ଅଛି ସେ ଜାଗାରେ ଗାଈ ଗୋରୁ ଅଛନ୍ତି। ଆଉ ସବୁ ବୁଡି ଯାଇଛି ବହୁତ, ତାଙ୍କର ଖାଦ୍ୟ ସବୁ ତ ନଷ୍ଟ ହେଇଯାଇଛି। ଆଉ କିଛି ଘର ଭିତରେ ତ ପାଣି, ଆମେ ତ ସମସ୍ତେ ରୋଡ ଉପରେ ଅଛୁ, ଆଉ କଣ କହିବି।
କେମିତି ରହୁଛନ୍ତି ଘର ଭିତରେ ତ ଆମେ ଦେଖୁଛୁ ପାଣି,
ଆଉ ରୋଷେଇବାସ ଏପର୍ଯ୍ୟନ୍ତ ଆମେ ଦେଖୁଛନ୍ତି ଆମ ଗାଧେଇ ପାଧେଇ ପାରୁନୁ ନା ଦାନ୍ତ ଘଷି ପାରୁନୁ, ଆଉ କିଛି ତ ଆମ ପାଖରେ ନାହିଁ।
ରୋଷେଇ ବାସ
ଆଉ ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ ପାଣି ବାଲା ଜଣେ ଟ୍ୟାଙ୍କର ବାଲା ସେ ପାଣି ଯୋଗେଇଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଶାସନ ପକ୍ଷରୁ କିଛି
ଆଉ ସେ ଭାଇ ପାଣି ଆଣିକି 2 ଦିନ ହେଲାଣି ଯୋଗଉଛନ୍ତି, ପିଇବା ପାଣି ପାଖରେ ନଥିଲା।
ଭୟ ଲାଗୁଛି ଯୋଉ ସାପ?
ବହୁତ ଭୟ। କାଲି ଆମର ବି ଏଇଠି ପାଖରେ ସେ ଆମ ବାପ ଘର ସେ ବହୁତ ବଡ ଗୋଟେ ନାଗ ସାପ ବି ବାହାରିଥିଲା, ବହୁତ ବଡ ସାପ ବାହାରିଥିଲା। ହଁ।
ଦେଖିପାରୁଥିବେ ଏ ଯୋଉ ଗାଁର ଆରମ୍ଭରେ ଯୋଉ ଦୃଶ୍ୟ ରହିଛି, ନିହାତି ଭାବରେ ଘର ଭିତରେ ଯଦି କହିବା ଅଣ୍ଟା ଉପରେ ମଧ୍ୟ ପାଣି ରହିଛି, ଘର ଭିତରକୁ ଯିବା ମଧ୍ୟ ସମ୍ଭବ ନୁହେଁ। ଯୋଉ ଲୋକମାନେ ରହିଛନ୍ତି, ଯେହେତୁ ପାଣି ମାଡ଼ି ଆସିଥିଲା, କହିବେ ଭାଇ, ଆପଣଙ୍କ ଘର ଭିତରେ ବର୍ତ୍ତମାନ କେତେ ପାଣି, କେମିତି କଣ ରହୁଛନ୍ତି, କେମିତି କଣ ପରିବାର ଲୋକ?
ଘର ଭିତରେ ଅଣ୍ଟାଏ ପାଣି, ସବୁ ଛାତ ଉପରେ ରହିଛୁ।
ହଁ,
ଘର ଭିତରେ ଅଣ୍ଟାଏ ପାଣି, ଆଉ ଆମେ ଛାତ ଉପରେ ରହିଛୁ, ଆଉ କ'ଣ କରିବୁ?
କଣ ସବୁ ଅସୁବିଧା ହଉଛି?
ଅସୁବିଧା ଖାଇବା ପିଇବା ପାଣି ନେଇ ଅସୁବିଧା ହେଉଛି। ଆଉ ପାଣି ଜଣେ ଆଣିକି ଏବେ ଦେଇଥିଲେ ଟ୍ୟାଙ୍କରରେ ପାଣି, ନହେଲେ ଆଉ ଖାଇବା ପିଇବା ଅସୁବିଧା, ଯାଇପାରୁନୁ, ଏପଟ ଆସିପାରୁନୁ, ଉଠିକି ବି ଯିବା ଆସିବା ପାଇଁ ଅସୁବିଧା ହେଉଛି।
ଗାଈ ଗୋରୁ?
ଗାଈ ଗୋରୁ ସବୁ ହଇରାଣ ହେଉଛନ୍ତି, ବାହାରେ ବନ୍ଧା ହେଇଛି, ଯାଇକି କୁଣ୍ଡା ଚୋକଡ଼ କିଛି ଦେଇନାହାନ୍ତି ପ୍ରଶାସନ।
ପାଣି ବର୍ତ୍ତମାନ କମିଛି ନା କଣ?
ପାଣି ବଢ଼ିଛି, କମିନି ଏପର୍ଯ୍ୟନ୍ତ, ପାଣି ବଢ଼ି ଚାଲିଛି। କାଲି ଅଳ୍ପ ଥିଲା, ଆଜି ବହୁତ ପାଣି ହେଇଯାଇଛି।
4 ଦିନ ହେଲାଣି କେହି ଆସୁନାହାନ୍ତି।
4 ଦିନ ହେଇଗଲାଣି, କେହି ଆସୁନାହାନ୍ତି, ପ୍ରଶାସନ ନାହିଁ, କେହି ନାହିଁ।
ଯୋଉ ଗାଁ ଭିତର ଅବିକା ତ ଆମେ ଦେଖୁଛୁ ଆରମ୍ଭରୁ ଏମିତି, ଗାଁ ଭିତରେ କେମିତି କଣ ରୁହେ,
ଗାଁ ଭିତରେ ବୁଡ଼ିଯିବେ ଆପଣ, ଯେତିକି ପାଣି ହେଇଛି, ମୁଣ୍ଡେ ମୁଣ୍ଡେ ପାଣି ହେବ, ଟୋଟାଲ ବୁଡ଼ିଯିବେ ଆପଣ।
କେମିତି କଣ ରୋଷେଇବାସ ଚାଲିଛି, ଲୋକ ଖାଇବା?
ଭୟ, କୁମ୍ଭୀର, ସାପ ଭୟ, ସବୁ ଭୟ ଏଇଠି।
ହଁ, ସାପ ବି ଅଛି। ନିହାତି ଭାବରେ କହିବା ଘର ଭିତର ମଧ୍ୟ ଦେଖିପାରୁଥିବେ ଯୋଉଭଳି ଭାବରେ ଘର ଭିତରେ ଯୋଉ ଆସବାବପତ୍ର ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ଏବଂ ଯୋଉ ମାଟି କାନ୍ଥ ଗୁଡ଼ିକ ରହିଛି, ସେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ସେ ଗୁଡ଼ିକ ଯୋଉ ରହିଛି, ଯେହେତୁ ପାଣି 4 ଦିନ ଧରିକି ଯୋଉଭଳି ଭାବରେ 5।
ଲାଗିଛି ଏବଂ ଅନେକ ଜାଗାରେ ଆମେ ଦେଖୁଛୁ ଯୋଉ କଚା କାନ୍ଥ ଗୁଡିକ ରହିଛି ସେ ମଧ୍ୟ ଭାଙ୍ଗି ଯାଇଛି, ଯାହାଫଳରେ ଯଦି କହିବା ଗୋଟେ ପଟରେ ରୋଷେଇ ବାସ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ଏବଂ ଯୋଉ ଲୋକଙ୍କ ଘର ଭିତରେ ରହିଛି ଯିବା ମଧ୍ୟ ସମ୍ଭବ ନୁହେଁ।
ଘର ଭିତରେ ରହିଛି, ଯିବା ମଧ୍ୟ ସମ୍ଭବ ନୁହେଁ, ଘର ଭିତରକୁ ଯିବା ମଧ୍ୟ ସମ୍ଭବ ନୁହଁ। ଯୋଉ ହେଉଛନ୍ତି ଛାତ୍ର ତଳକୁ ଓହ୍ଲେଇଲେ ଗାଁ ରାସ୍ତା ଯଦି କହିବା ବର୍ତ୍ତମାନ ଡଙ୍ଗା ଏବଂ ଟ୍ୟୁବ ଭରସାରେ ରହିଛି ଏବଂ ଲୋକମାନେ ଦେଖିପାରୁଥିବେ ଯୋଉ ଛାତ ଉପରେ।
ଆଚ୍ଛା, ତ ଇଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ମଧ୍ୟ ଯେଉଁ ଜାଗାରୁ ରିପୋର୍ଟିଂ କରୁଛନ୍ତି ସେଠି ମଧ୍ୟ ଚାରିଆଡ଼େ ଆପଣ ପାଣି ପଶିଥିବାର ଦେଖିବାକୁ ପାଉଥିବେ। ଆମର ପ୍ରତିନିଧିମାନେ ଗ୍ରାଉଣ୍ଡରୁ ସୂଚନା ଦେଉଛନ୍ତି, ଅନେକ ବନ୍ୟା ବିପନ୍ନଙ୍କର ଦୁଃଖ ବାବଦରେ ପ୍ରଶାସନ ନିକଟରେ ସେମାନଙ୍କର ସ୍ୱରକୁ ପହଞ୍ଚାଉଛନ୍ତି। ଆପଣ ଦେଖିପାରୁଛନ୍ତି ଗ୍ରାଉଣ୍ଡ ଜିରୋରେ କେମିତି ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହେଇଛି ଏବଂ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ଅର୍ଥାତ୍ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, କାରଣ ବାହାରକୁ ବାହାରିଲେ ଅଣ୍ଟାଏ ପାଣିରେ ପଶିକି ଯିବାକୁ ପଡୁଛି। ଖାଇବା ପାଇଁ, ପିଇବା ପାଣି ପାଇଁ ଲୋକଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଇଏ କେନ୍ଦ୍ରାପଡ଼ାର ଦୃଶ୍ୟ। ରାଜନଗର, ଆଳି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ସେପଟେ ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଭୟାବହ ରୂପ ଧାରଣ ନେଇଥିବା ବେଳେ ଏବେ ସବୁଠାରୁ ବଡ଼ ସମସ୍ୟା ପାଲଟିଛି ପିଇବା ପାଣିର ସଙ୍କଟ ଆଉ ଦୀର୍ଘ ଦିନର ଜଳବନ୍ଦୀ ଅବସ୍ଥା। ବୈତରଣୀ ଆଉ ସାଳନ୍ଦୀ ନଦୀର ବନ୍ୟା ଜଳ ମାଡ଼ି ଆସିବା ଫଳରେ ଚାନ୍ଦବାଲି ଆଉ ତିହିଡ଼ି ବ୍ଲକର ଶହ ଶହ ଗାଁ ବର୍ତ୍ତମାନ ପାଣି ଘେରରେ। ନଳକୂପ ଆଉ ବୋରୱେଲ ଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ଯାଇଥିବାରୁ ପିଇବା ପାଣି ଟୋପାଏ ପାଇଁ ହାହାକାର ପରିସ୍ଥିତି। ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ମାଧ୍ୟମରେ ପିଇବା ପାଣି ଯୋଗାଇବାକୁ ଉଦ୍ୟମ କରାଯାଉଥିଲେ ସୁଦ୍ଧା ରାସ୍ତା ଉପରେ 2ରୁ 3 ଫୁଟର ବନ୍ୟା ଜଳ ପ୍ରଖର ସ୍ରୋତ ଥିବାରୁ ଟ୍ୟାଙ୍କର ଗୁଡ଼ିକ ଗାଁ ଭିତରକୁ ଯାଇପାରୁନାହାନ୍ତି। କେତେକ ସ୍ଥାନରେ ଅସହାୟ ଲୋକେ ବାଧ୍ୟ ହୋଇ ଦୂଷିତ ବନ୍ୟା ପାଣି ସଂଗ୍ରହ କରି ପିଉଥିବା କହିଛନ୍ତି ବରସର ପଞ୍ଚାୟତ ବାସିନ୍ଦା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ନଭେଶ ମହାନ୍ତି।
ପାଣି ଆଉ ପାଣି, ସର୍ବତ୍ର ପାଣି, କିନ୍ତୁ ପିଇବା ପାଇଁ ପାଣି ମୁନ୍ଦେ ନାହିଁ। ଏଇଭଳି ସମସ୍ୟା ମଧ୍ୟ ଦେଇ ଗତ 3-4 ଦିନ ହେଲା ଜୀବନ ନିର୍ବାହ କରୁଛନ୍ତି ତିହିଡ଼ି ବ୍ଲକର ବାରସରପୁର ପଞ୍ଚାୟତ ବାସିନ୍ଦା। ଆମେ ବର୍ତ୍ତମାନ କେଳା ସାହିରେ ଅଛୁ ଏବଂ ଦେଖିପାରୁଥିବେ ପାଣି ଘରରେ ଲୋକମାନେ ଅଛନ୍ତି। ପିଇବା ପାଣିର ଯେଉଁ ସଙ୍କଟ ଅଛି, ଏ ସଙ୍କଟକୁ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ପିଇବା ପାଣି ଯୋଗାଇ ଦିଆଯାଉଛି। ଏବଂ ସହରାଞ୍ଚଳରେ ଯେମିତି ସମସ୍ୟା ଥାଏ ଖରାଦିନେ ପିଇବା ପାଣି ଆଣିବା ପାଇଁକି ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ, ସାଧାରଣତଃ ଓଡ଼ିଶାରେ ଏଇଟା ବହୁତ କମ୍ ଜାଗାରେ ଦେଖିବାକୁ ମିଳେ, କିନ୍ତୁ ବନ୍ୟାଞ୍ଚଳରେ ପିଇବା ପାଣିର ଆବଶ୍ୟକତା ରହିଛି ଏବଂ ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଲୋଚନା କରିବା କେତେ ସଫିସିଏଣ୍ଟ ହେଉଛି ଏବଂ କେମିତି ସମସ୍ୟା ରହିଛି। ମା, ପିଇବା ପାଣି ଆଜି ଆସି ପହଞ୍ଚିଲା, କେତେ ଦିନ ପରେ ପହଞ୍ଚିଲା, କେମିତି ସମସ୍ୟା ଆପଣଙ୍କର ରହିଛି?
ଆଉ ହଇରାଣ ହେଉଛୁ ପିଇବା ପାଇଁ। ଆଜି ଆସିଲା, 3 ଦିନ ହେଲାଣି। ପାଣି ଫାଣି ଅସୁବିଧା, ଘରେ ତ ପାଣି ପଶିଯାଇଛି, ଚୁଲିରେ ତ ପାଣି ପଶିଯାଇକି ଭାଙ୍ଗି ଯାଇଛି। ଆଉ ସେଇଭଳିଆ ହଇରାଣ ହଇରାଣ ହେଇ ରହୁଛୁ। ଆଉ କ'ଣ କରିବୁ? ଗାଁରେ ବାନ୍ଧିକି ଖାଇଦେ ଗଣ୍ଡେ ଗଣ୍ଡେ ଦେଉଛନ୍ତି, କାଲି ଦେଇଥିଲେ।
ଆଚ୍ଛା, ଗାଁ ଗ୍ରାମବାସୀ ମାନେ ସହଯୋଗ କରୁଛନ୍ତି ଆପଣଙ୍କୁ। ରନ୍ଧା ଘରେ କିନ୍ତୁ ରୋଷେଇ ହଉନି, ହେଇପାରୁନି। ପିଇବା ପାଣିର କେତେଟା ଆପଣ ଟ୍ୟୁବୱେଲ୍ ଅଛି ଏବଂ ଏଠି ପିଇବା ପାଣି ଆପଣ ବ୍ୟବହାର କରନ୍ତି?
ତିନି ଚାରିଟା ଅଛି, ଚାରିଟା ପାଞ୍ଚଟା ଅଛି।
ଆଚ୍ଛା
ସେ ସବୁ ବୁଡ଼ିଛି,
ସବୁ।
ଆଚ୍ଛା, ଚାରିଟା ପାଞ୍ଚଟା ଟ୍ୟୁବୱେଲ୍ କିଛି କାମ ଦେଉନି,
କିଛି କାମ ନାହିଁ, ସେ ସବୁ ବୁଡ଼ିଛି। ଏଇ ଗୋଟେ ଟ୍ୟୁବୱେଲ୍ ଏବେ ଟିକେ ପାଣି ଟିକେ କମ, ପାଣି ଟିକେ ଇଏ ହେଉଛି। ଆଉ ପାଣିର ବନ୍ୟା ହେଲା ତ ଆମର ତ ସବୁ ସର୍ବସ୍ୱ ଗଲା। ଆଉ ସେ ପାଣି ମୁନ୍ଦିଆ ପାଇଁ ଆଉ କ'ଣ ୟାକୁ ଫୁଟେଇ ବି ପିଇ ପାରିବି ଦରକାର। ପାଣି ଆମକୁ ସବୁ ଦେଉଛି, ମିଳୁଛି ପାଣି, ଗାଡ଼ି ପାଣି ଆସି ପହଞ୍ଚୁଛି, ମାନେ ସବୁ ହେଉଛି। କ'ଣ କରିବୁ, ଆମର ତ ଅସଲ ଜିନିଷ ଚାଲିଗଲା, ଧାନ ଚାଉଳ ସବୁ ନଷ୍ଟ ହେଇଗଲା।
କ'ଣ ଚାଲିଗଲା ମା? ହଁ,
ଆଉ କ'ଣ କରିବୁ, ସେଇ ସବୁ କଥା। ଆଉ କ'ଣ
ଧାନ ନଷ୍ଟ, ଚାଉଳ ଘରେ ଥିଲା କି ପାଣି ପଶିଗଲା?
ନା, ପାଣି ସବୁ ପଶି ବିଲ ଘର ସବୁ ପାଣି ପଶିଗଲା। ଗାଁରେ କେମିତି ବିଲ ଘର ସବୁ ପାଣି ପଶିଗଲା, ସବୁ ବୁଡ଼ିଥିଲା। ଆଗ ପାଣିଟା ସବୁ ବୁଡ଼ିଥିଲା, ଏଇ ପଛ
ଦିନକୁ କେତେ ପାଣି, କେତେ ବାଲ୍ଟି ପାଣି ଆପଣଙ୍କର ହେଇଯାଏ ଏବଂ ସଫିସିଏଣ୍ଟ ହେଉଛି?
ହେଉଛି, ଆମେ ଧୁଆ ପଖଳା କରୁଛୁ ଏଇ ନାସନା ପାଣିଲ। ହଁ, ଆଉ ଖାଲି ପିଉଛୁ ଏଇ ପାଣି।
ପିଇବାକୁ ରୋଷେଇ କରିବା ପାଇଁ। ଆଉ।
ଏବେ ରଖିଦେବେ 10-12 ବାଲ୍ଟି ପାଣି ନା କେତେ ବାଲ୍ଟି ପାଣି?
ହଁ, 10-12 ବାଲ୍ଟି ସବୁ ହାଣ୍ଡି ହାଟିକାରେ ସବୁଥିରେ ରଖିଦେବୁ।
ତେଣୁ ଦେଖୁଛନ୍ତି ମା ମାନେ ପିଇବା ପାଣି ପାଇଁକି ବିଭିନ୍ନ ପ୍ରକାର ଗରା, ବାଲ୍ଟି ଇତ୍ୟାଦି ଯାହା ରହିଥିଲା ତାକୁ ଆଣିକି ଆସୁଛନ୍ତି ଏବଂ ସେଠି ପିଇବା ପାଣି ସେମାନେ ନେଉଛନ୍ତି। ପାଣି ବୋଟଲ ବି ଅଛନ୍ତି, ଜଣେ ଭାଇ ଅଛନ୍ତି ଯିଏକି ପାଣି ଯୋଗାଇ ଦେଉଛନ୍ତି। ଭାଇନା, କେତେ ଜାଗା ଆପଣ ବୁଲୁଛନ୍ତି? 1000 ଲିଟର ବୋଧେ ପାଣିଟା ଗୋଟେ ଗୋଟେ ସାହିରେ କ'ଣ ପୁରା 1000 ଲିଟର ଶେଷ ହେଉଛି ନା କେମିତି କ'ଣ ଦେଉଛନ୍ତି?
1000 ଲିଟର ଶେଷ ହେଇଯାଉଛି ପୁରା ଗୋଟେ ଗୋଟେ ସାହିରେ।
ଆଚ୍ଛା,
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି।
ପାଣି କୋଉଠୁ ଆଣୁଛନ୍ତି, କେତେଟା ସାହି ବୁଲୁଛନ୍ତି?
ମିନିମମ୍ 5-6ଟା ସାହି ବୁଲୁଛୁ। ହଁ,
ଆଚ୍ଛା, ତାପରେ ପୁଣି ରିଫିଲିଂ କୋଉଠି ହେଉଛି?
ତିହିଡ଼ି ତିହିଡ଼ି ଆଜ୍ଞା।
ତିହିଡ଼ିରେ କରୁଛନ୍ତି। କେତେଟା ଗାଁ ବୁଲିଲେଣି, କେବେଠାରୁ ବୁଲିଲେଣି?
3 ଦିନ ହେଲାଣି ବୁଲିଲୁଣୁ।
ବୁଲିଲେଣି। କେତେଟା କୋଉ କୋଉ ସାହି ଯାଇଛନ୍ତି ସବୁ?
ଆମେ ଯାଇଛୁ, ଉରାଳି ଯାଇଛୁ, ଆମର ଏପଟର ବୁଡ଼କ, ଏଟା କେଳା ସାହି ଅଛି।
ଏଠି ସଫିସିଏଣ୍ଟ ପାଣି ହେଉଛି ନା ସବୁଦିନ ଗାଁ ଭିତରକୁ?
ପାଣି ଆଜ୍ଞା ହେଇଛି, ପାଣି ହେଇଛି, ସାଇଲେନ୍ସ ଭାଇ ବୁଡ଼ିଯିବ, ଗାଡ଼ି ବୁଡ଼ିଯିବ, ହଇରାଣ ହେମୁ ଯିବା ପାଇଁ, ପୁଣି ପାଣି ଆଣିତେ ଆପଣ ପୁଣି ସେବା କରିମୁ କେମିତି?
ପିଇବା ପାଣିର ଯେଉଁ ସଙ୍କଟ ଦେଖାଦେଇଛି, ସେ ସଙ୍କଟକୁ ମୋଚନ କରିବା ପାଇଁ ଯେଉଁ ପାଣି ଟ୍ୟାଙ୍କରଟି ଆସେ, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଲୋକ ଦୂରକୁ ଆସୁନି, ପହଞ୍ଚିବା ସମ୍ଭବପର ମଧ୍ୟ ନୁହେଁ, ୟା ଭିତରୁ ଗାଡ଼ି ପଶି ପାରିବ ନାହିଁ। ତେଣୁ ଏଇଭଳି ସ୍ଥିତିରେ ବର୍ତ୍ତମାନ ରହିଛି ତିହିଡ଼ି ବ୍ଲକର ବନ୍ୟା ପରିସ୍ଥିତି। ଏ ପରିସ୍ଥିତି